କର୍ଣ୍ଣ ମର୍ମାହତ ହୋଇଗଲେ, ମୁଣ୍ଡରେ ଭାଳେଣି ପଡ଼ିଗଲା। କାହାକୁ ନ ମାଗି ମାଗି ଶେଷରେ ମୋ ପୁଅକୁ ଆଜ୍ଞା ମାଗୁଛନ୍ତି। ପୁଣି ନରହ କହିଥାନ୍ତେ। ସେଦିନ ବିଶ୍ୱାମିତ୍ର ମାଗିଲେ ଦଶରଥଙ୍କୁ, କହିଲେ ତମ ପୁଅଙ୍କୁ ମୋତେ ଦିଅ, ଦୁଇ ଜଣ ପୁଅଙ୍କୁ, ମୁଁ ତାଙ୍କୁ ମେଳା ବୁଲେଇ ନେବି ବା ବୁଲେଇକି ଆଣିବି। ଆଉ ଶୁଣ ରାଜନ, ଯଦି ତୁମେ ଦୁଇ ଜଣଙ୍କୁ ଦେବ, ମୁଁ ଚାରି ଜଣ କରିକି ନେଇକି ଆସିବି। ଯଦି ଚାରି ଜଣଙ୍କୁ ଦେବ, ଆଠ ଜଣଙ୍କୁ ନେଇକି ଆସିବି। ବିଶ୍ୱାମିତ୍ର ସେଦିନ କହିଲେ। କିନ୍ତୁ ଆଜି ଏଇ କି କଥା? ବେଦିକ ବ୍ରାହ୍ମଣ କହିପାରିଥାନ୍ତେ, ତମ ପୁଅକୁ ମୋତେ ଦିଅ, ମୁଁ ତାକୁ ଯୋଗୀ କରିଦେବି ବା ବିଭିନ୍ନ ପ୍ରକାର ତମର ଉପକରଣ ବା ଉପକାର କରିବି। ଆଜି କହୁଛ ନରମାଂସ ମୁଁ ଖାଇବି, ପୁଣି ମୋ ପୁଅକୁ ମାଗୁଛ, ଇଏ କି କଥା? କର୍ଣ୍ଣ କହୁଛନ୍ତି। କର୍ଣ୍ଣ ବୋଇଲେ ସୁବେଦୀ ବ୍ରାହ୍ମଣ, ଏକ ପୁତ୍ରରୁ ବେନୁପୁତ୍ର ନାହିଁ ଜାଣ। ଏକଇର ବଳା ବିସିକେଶନ, ତାକୁ କିପରି କରିବି ନିଧନ? ମାଂସ ବଦଳେ ରୋହି ମାଛ ଦେବି, ପାଦେ ଗୋସାଇଁ ବିନୟ ହୋଇବି। ହେ ସୁବେଦୀ ବ୍ରାହ୍ମଣ, ମୋତେ ଏମିତି କରନି ପ୍ରଭୁ। ମୋର ଗୋଟିଏ ପୁଅ, ଗୋଟିଏ ବୋଲି ପୁଅ। ହଁ, ଦୁଇଟା, ନଅଟା, ଛଅଟା ହେଇଥାନ୍ତେ, ମୋର ଗୋଟିଏ ବୋଲି ପୁତ୍ର, ଆପଣ ପୁଣି ମାଂସ ଖାଇବେ କହୁଛନ୍ତି। ନେଇକି ଯାଆନ୍ତୁ ଆରି ସାଙ୍ଗରେ, ମୋର କିଛି କହିବାର ନାହିଁ। କିନ୍ତୁ ଆପଣ ମାଂସ ଖାଇବେ କହୁଛନ୍ତି ପୁଣି, ଇଏ କି ଅନ୍ୟାୟ କଥା ଆଜ୍ଞା? ଏକ ପୁତ୍ରରୁ ବେନିପୁତ୍ର ନାହିଁ, ଏକଇର ବଳା ବିସିକେଶନ, ତାକୁ କିପରି କରିବି ନିଧନ? ମାଂସ ବଦଳେ ରୋହି ମାଛ ଦେବି, ପାଦେ ଗୋସାଇଁ ବିନୟ ହୋଇବି। ଆଜ୍ଞା, ଯଦି କୌଣସି ଦେବା ଦେବୀ ବା ଦେବୀଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ ମାଛ, ରୋହି ମାଛ କିମ୍ବା ମାଗୁର ମାଛ, ମାଗୁର ମାଛ ସେଇଟା ପ୍ରିୟ ହେଇଥାଏ ସମସ୍ତଙ୍କର। କହିଲେ ମୁଁ ଆଣିକି ଦେବି, ମାଂସ ବଦଳେ ରୋହି ମାଛ ଦେବି, ପାଦେ ଗୋସାଇଁ ବିନୟ କହିବି। ଗୋବିନ୍ଦ ବୋଇଲେ ନୃପତି କର୍ଣ୍ଣ, ରୋହି ରୂପ ଇଏ ପ୍ରଭୁ ଭଗବାନ। ରୋହି ମାଛ ଭଗବାନ ହେଇଥିଲେ। ଦେଖନ୍ତୁ ଆଜ୍ଞା ଚିନ୍ତାଧାରା ଭଗବାନଙ୍କର। ଆଚ୍ଛା, ଆପଣ ନର ମାଂସ ମାଗୁଛନ୍ତି, ନର ଦେହରେ କ'ଣ ଆପଣ ନାହାନ୍ତି ନା ଭଗବାନ ନାହାନ୍ତି ନା ଆପଣ ବ୍ରହ୍ମ ନାହାନ୍ତି? ଯଦି କର୍ଣ୍ଣ ଯୁକ୍ତି ବାଢ଼ିଥାନ୍ତେ, ରୋହି ମାଛ ହେଇଥିଲେ ସେଦିନ ଭଗବାନ ମତ୍ସ୍ୟ ଅବତାର। ବେଦାନୁଧରତେ, ବେଦ ଉଦାହରଣ କରିବା ପାଇଁ ବେଦାନୁଧରତେ ଜଗନ୍ନିବହତେ ଭୋଗଲ ମୁଦ ବିଭ୍ରତେ ଦୈତ୍ୟାନାଂ ଦାରାୟତେ ବଳିଛଳୟତେ କ୍ଷତ୍ର କ୍ଷୟଂ କୁର୍ବତେ ପୁଲସ୍ତ୍ୟ ଜୟତେ ହଳକଳକୃତେ କାରୁଣ୍ୟଂ ମାତାନତେ ମ୍ଲେଚ୍ଛାନମୃଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମ। ଆପଣଙ୍କର ନର ରୂପ ହେଇନଥିଲେ, କୃଷ୍ଣ ହେଇନଥିଲେ, ରାମଚନ୍ଦ୍ର ହେଇନଥିଲେ, ପରଶୁରାମ ହେଇନଥିଲେ, ବଳରାମ ହେଇନଥିଲେ, ବୁଦ୍ଧ ହେଇନଥିଲେ, ଆଜି କେମିତି ଆପଣ ନରମାଂସ ମାଗୁଛନ୍ତି ପ୍ରଭୁ? ଗୋବିନ୍ଦ ବୋଇଲେ ନୃପତି କର୍ଣ୍ଣ, ରହି ରୂପ ଯେ ପ୍ରଭୁ ଭଗବାନ, ବରାହ ରୂପେ ଜଗତ ଗୋସାଇଁ, ରୋହି ବିଗ୍ରହ ମୁଁ ମୃଗ ନ ଖାଇ। ଯେବେ ମାରିଦେବୁ ବିଶିକେଶନ, ତେବେ ତ ପୁରେ କରିବି ଭୋଜନ। କହୁଛନ୍ତି ପୁଣି କୌଣସି ପଶୁର ବି ମାଂସ ମୁଁ ଖାଇବି ନାହିଁ, କେବଳ ନର ମାଂସରେ ମୋର ଲୋଭ ବଳିଛି, କିନ୍ତୁ ତୋ ପୁଅ ମାଂସ ହିଁ ଖାଇବି, ବିଶିକେଶନର ମାଂସ ଖାଇବି। ଯେବେ ମାରିଦେବୁ ବିଶିକେଶନ, ତେବେ ତ ପୁରେ କରିବି ଭୋଜନ, ନହିଲେ ମେଲାଣି ଦିଅ ନୃପତି, ଆନ ନଗ୍ରକୁ ଚଳିବି ତଡ଼ତି। ନହେଲେ ମୋତେ ମେଲାଣି ଦିଅ, ବିଦାୟ କର, ମୁଁ ଆଉ କୁଆଡ଼େ ପଳେଇବି, ଖାଇବି ତ ମୁଠାଏ, ହୁଏତ କାଲି ସକାଳୁ। ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, କର୍ଣ୍ଣ ଆଜି ଚିନ୍ତା କରୁଛନ୍ତି, କହୁଛନ୍ତି ଯା ଘରୁ ଅତିଥି ବାହୁଡ଼େ ତା ଜୀବ ପ୍ରେତ ମୁଖେ ପଡ଼େ। ଯା ଘରୁ ଅତିଥି ବାହୁଡ଼େ ତା ଜୀବ ପ୍ରେତ ମୁଖେ ପଡ଼େ। ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଆମ ଘରେ କିଛି ଯଦି ନାହିଁ, ପାଣି ଗ୍ଲାସଟେ ତ ଦେଇପାରିବା। ପାଣି ଗ୍ଲାସରେ ଗୋଟିଏ ଦେଇ ନ ପାରିଲେ ମଧୁର କଥା ଟିକେ ତ ବାପା ମା ଭାଇ ଭଉଣୀ ବା କ'ଣ ଟିକେ ତ ପଚାରିକି ତା ମନ ଶାନ୍ତି କରିପାରିବା।
ତେଣୁ ଆଜି କର୍ଣ୍ଣ ଚିନ୍ତା କରୁଛନ୍ତି, ମୋ ଘରୁ ଆଜି ଇଏ ଫେରିକି ପଳେଇବେ, ତାହେଲେ ମୋର 12 ବର୍ଷର ତପସ୍ୟା ତ ଧୂଳିସାତ ହେଇଯିବ। ଯଦି ଜଣେ ମୁଁ ଅଇତ ଭାର ଦାନ କରୁଛି ପ୍ରତିଦିନ, ଆଜି ଯଦି ଗୋଟେ ବ୍ରାହ୍ମଣଙ୍କୁ ମୁଁ ଫେରେଇ ଦେବି ମୋ ଘରୁ, ତାହେଲେ ମୋର ଲାଭ କ'ଣ ହେବ? କର୍ଣ୍ଣ ବୋଇଲେ, ମୁଁ କରିଛି ସତ୍ୟ, ଏବେ କିମ୍ପାଇଁ ହୋଇବି ଅସତ୍ୟ? ସତ୍ୟରେ ଥିଲେ ସତ୍ୟ ଧର୍ମ ପାଇ, ଅସତ୍ୟକୁ ଥିଲେ କୁମ୍ଭ ନ ହୋଇ। ଅସତ୍ୟକୁ ଥିଲେ, ସତ୍ୟରେ ଥିଲେ ସତ୍ୟ ଧର୍ମ ପାର, ଅସତ୍ୟକୁ ଥିଲେ କୁମ୍ଭ ଆକାର। ଏକ ମୋହର ଅଟଇ ନନ୍ଦନ, ମାତା ଗର୍ଭଧାରୀ କରିଛି ଜନ୍ମ। ସେଠାରୁ କର୍ଣ୍ଣ ଝଡ଼ ବେଗେ ଗଲା। ଆଜ୍ଞା, ମୁଁ ସିନା ସତ୍ୟ କରିଦେଇଛି, କିନ୍ତୁ ମାତା 10 ମାସ ଗର୍ଭରେ ଧରି, 10 ମାସ 10 ଦିନ ଆମର ଅଛି, କିନ୍ତୁ 9 ମାସ କେତେ ଦିନ ବି ହେଉଛି, 10 ମାସ 10 ଦିନ ମାଆକୁ ତାର ଟିକେ ପ୍ରଭୁ ମୋତେ ଅନୁମତି ଦିଅନ୍ତୁ, ଟିକେ ତା ମାଆକୁ ପଚାରିକି ଆସିବି, ତା ବୋଉକୁ ପଚାରିବି ଯେ ଏମିତି ଘଟଣା ଘଟିଗଲାଣି ରାଣୀ, ଟିକେ ତୁମ୍ଭେ ଆସ, କଥାର ମୀମାଂସା କରିବା। ବା ଯଦି ମୋ କଥା ବି ବୁଝିପାରୁନାହାନ୍ତି ଗୋସେଇଁ, ତୁମେ ଚାହିଁଲେ ତାଙ୍କ ମନକୁ ତୁମେ ପରିବର୍ତ୍ତନ କରିପାରିବ ବା ତାଙ୍କ କଥାର ଅନ୍ୟ ପଥ ବାହାର କରିପାରିବ। ଟିକେ ଝଡ଼ ବେଗରେ ପଳେଇଗଲେ ରାଣୀଙ୍କ ପାଖକୁ। ଆଜି କର୍ଣ୍ଣ ବ୍ରାହ୍ମଣ ବସିଛନ୍ତି ତାଙ୍କ ଦ୍ୱାର ଦେଶରେ। ବୋଇଲେ, ରାଜା ଗୋ ଶୁଣିବା ରାଣୀ, ମୋହଠାରୁ ଶୁଣ ସତ୍ୟ ଏ ବାଣୀ। କାହୁଁ ଅଇଲେ ସୁବେଦୀ ବ୍ରାହ୍ମଣ ଦ୍ୱାରେ ଯେ ବେଦ କଲେ ଉଚ୍ଚାରଣ। ମାଗିଲେ ଦାନ ଗୋ ନଦେଲି ତାଙ୍କୁ, ସତ୍ୟ ଉଚ୍ଚାରିଲେ ଅନ୍ୟ ଦେବାକୁ ଅନ୍ନ ଦେବାକୁ। ଏବେ ବୋଲନ୍ତି ସୁବେଦୀ ବ୍ରାହ୍ମଣ, ମାରି ଦିଅ ପୁତ୍ର ବିସିକେଶନ। ହେ ରାଣୀ, ମୋତେ ସିଏ କହିଲେ ଯେ ମୋତେ ଦାନ ଦିଅ, ତୁମ ସ୍ୱ ଇଚ୍ଛାରେ କ'ଣ ଅଛି ମୁଁ ମୋତେ ଦାନ ଦିଅ। କିନ୍ତୁ ମୁଁ ତାଙ୍କୁ ମନା କଲି ଯେ ଆଜି ମୋର ଦାନ ତର୍ପଣ ସବୁ କର୍ମ ସରିଯାଇଛି ଗୋସେଇଁ, ମୁଁ ଆଜି ଦେଇପାରିବି ନାହିଁ, କାଲି ଆପଣଙ୍କୁ ଦେବି ଅଇତ ଭାର ଦେବୀ ରତ୍ନ ମୁହିଁ ବୋଲି କହିଲି। ଆଉ ଖାଲିଟାରେ କ'ଣ ଫେରିଯିବେ? ସିଏ କହିଲେ, ମୁଁ ଜଣଙ୍କ ଘରକୁ ହିଁ ଯାଏ, କାହା ଘରକୁ ଯାଏନି। ହେ ସୁବେଦୀ ବ୍ରାହ୍ମଣ, ଆପଣ ଆଜି ଆମ ଘରେ ରୁହନ୍ତୁ, କାଲି ସକାଳ ପାଇଲେ ଆପଣଙ୍କୁ ମୁଁ ରତ୍ନ ଦେବୀ ଅଇତ ଭାର। ସେ କହିଲେ ଯେ ହଁ, ମୁଁ ରହିବି, କିନ୍ତୁ ଉପବାସ କେମିତି ରହିବେ ବୋଲି ମୁଁ ତାଙ୍କୁ କହିଲି, ବ୍ରାହ୍ମଣ ଗୋସେଇଁ, ଆପଣ ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କର ରୋଷେଇ ସାମଗ୍ରୀ ଦେଇଦେଉଛି, ଆପଣ ରୋଷେଇ କରି ଖାଆନ୍ତୁ। କିନ୍ତୁ ସିଏ ମୋତେ କହିଲେ, ଆମ୍ଭକୁ ତୁମେ ଅନ୍ନ ଦେଇପାରିବ ନାହିଁ କର୍ଣ୍ଣ, ମହାଦାନୀ କର୍ଣ୍ଣ। କହିଲେ, କେମିତି ଦେଇପାରିବିନି ପ୍ରଭୁ? ନାଇଁ, ଆମେ ଯାହା ଚାହିଁବୁ ତାହା ଦେଇପାରିବନି ତୁମେ। କହିଲେ, ହଁ, ମୁଁ ଦେଇଦେବି। ସତ୍ୟ କରିଦେଲି ରାଣୀ, ଆଜି ସିଏ ମୋତେ ମାଗୁଛନ୍ତି ନରମାଂସ। ପୁଣି ନରମାଂସ ତ ଦେବାକୁ ମୋର ଇଚ୍ଛା, କିନ୍ତୁ ନରମାଂସ ବଦଳରେ ଆମର ଏକୋଇର ବଳା ବିସିକେଶନକୁ ସେ ମାଗୁଛନ୍ତି, ତାହାର ହିଁ ମାଂସ ଖାଇବେ, କୌଣସି ମାଛ ଭକ୍ଷଣ କରିବେ ନାହିଁ କିମ୍ବା କୌଣସି ପଶୁର ମାଂସ ଭକ୍ଷଣ କରିବେ ନାହିଁ, ମୃଗ ମାଂସ ଭକ୍ଷଣ କରିପାରିବେ ନାହିଁ, ଶୁକ ମାଂସ, ଶୁକର ବା ଘୁଷୁରୀ ମାଂସ ବା ବରାହ ମାଂସ ଭକ୍ଷଣ କରିବେ ନାହିଁ। ଯାଇକି ମୁଣ୍ଡିଆ ମାରିଦେଇ ପଳେଇ ଆସ। ଭକ୍ଷଣ କରିପାରିବେ ନାହିଁ। ତେଣୁ କ'ଣ କରିବି ରାଣୀ, ଆଉ ତମେ ଆସ ମୋ ସାଙ୍ଗରେ, କ'ଣ କରିବା? ଏବେ ବୋଲନ୍ତି ସୁବେଦୀ ବ୍ରାହ୍ମଣ, ମାରିଦିଅ ପୁତ୍ର ବିସିକେଶନ। ରାଣୀ ବି ଶୁଣି ଛାନିଆ ହେଇଗଲେ। କହିଲେ, ଏମିତି କଥା ହେଇଛି, ବିସିକେଶନକୁ ସେ ମାଗୁଛନ୍ତି, କ'ଣ କରିବା ୟାର ବ୍ୟବସ୍ଥା? କି ବୁଦ୍ଧି କରିବି ଶୁଣି କି ରାଣୀ, ରାଣୀ ବୋଇଲେ ଶୁଣ ନୃପମଣି। ଆଜ୍ଞା ଦେଖନ୍ତୁ ଧୈର୍ଯ୍ୟ।